Friends, welcome back to my channel. ତ ଆସନ୍ତୁ ଦେଖେଇବି ବର୍ତ୍ତମାନ କେମିତି ଆମର ହୁକ ଘର ଲଗେଇବା। ତ ପ୍ରଥମେ ଆପଣମାନେ ନିହାତି 5ଟି ହୁକ ନେବେ। ଦେଖନ୍ତୁ, 5ଟି ହୁକ ନେବେ, ତାଠୁ ଅଧିକା ନେବେନି କି ତାଠୁ କମ୍ ନେବେନି। 5ଟି ନେଲେ ପୁରା ପରଫେକ୍ଟ ହେଇପାରିବ ଆମର ବ୍ଲାଉଜରେ। ତ ଦେଖନ୍ତୁ, 5ଟି ମୁଁ ହୁକ ନେଇଯାଇଛି। ହେଲା, ଓକେ। ତ ଆସନ୍ତୁ, 5ଟି ହୁକ ଦେଖେଇଲି। ତ ସୂତା କେମିତି ନେବେ? ତ ଦେଖନ୍ତୁ, ସୂତା ଏମିତି ମୋଟା କରିକି ନେବେ, 2 ପରସ୍ତ କରିକି ଛୁଞ୍ଚି ଭିତରେ ଭର୍ତ୍ତି କରିବେ, ହେଲେ 4 ପରସ୍ତ ହେଇଯିବ ଏମିତି ସୂତା। ଦେଖନ୍ତୁ, ଏମିତି ନେବେ ଛୁଞ୍ଚି ସୂତା, ତାପରେ ସିଲେଇ କରିବେ। ତ ଗୋଟେ ହିଁ ଆପଣମାନଙ୍କୁ ଦେଖେଇବି ହୁକ ଲଗେଇବାର, ତ ସେଇଟା ଆପଣମାନେ ଭଲ କି ଦେଖିବେ ଆଉ ଦେଖିଲା ବେଳେ ସ୍କିପ୍ କରିବେନି, ତ ପୁରା କଣ୍ଟିନ୍ୟୁ ଦେଖିବେ, ହେଲେ ବୁଝିପାରିବେ କେମିତି ସିଲେଇ କରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ଗୋଟିଏ ହୁକ ନେଲି, ତ କେମିତି କେଉଁ ଜାଗାରେ ଲଗେଇବେ ସେଇଟା ଦେଖେଇବି। ତ ଦେଖନ୍ତୁ, ପ୍ରଥମେ ଆମେ ଯେତେବେଳେ ବି କରିବା ହୁକ ଘର, ପ୍ରଥମେ ଡାହାଣ ପଟେ କରିବେ, ହୁକଟା ଡାହାଣ ପଟେ ଲଗେଇବେ ଆଉ ହୁକ ଘର ଆମର ବାମ ପଟେ କରିବେ। ତ ଦେଖନ୍ତୁ, ଏଇଟା ଆମର ଡାହାଣ ପଟ, ତ ଏଇ ପାଖରେ ଲଗେଇବେ। ତ ଆପଣମାନେ ଚାହିଁଲେ ଚିହ୍ନ ଦେଇପାରିବେ ଏଇଭଳି, ନହେଲେ ଆପଣମାନେ ଯଦି ଜାଣିଥିବେ ତ ସେମିତି ଅନୁଯାୟୀ ସମାନ ଭାବରେ ଲଗେଇବେ। ଦେଖନ୍ତୁ, ଏଇଠି ଦାଗ ଦେଇଛି, ସେଇଠି ହିଁ ଲଗେଇବି। ତ ଏମିତି ରଖିବେ ପ୍ରଥମେ। ତ ରଖିଲା ପରେ ଏଇଠୁ ଷ୍ଟାର୍ଟ କରିବେ, ଏଇଠୁ ଷ୍ଟାର୍ଟ କରିବେ ଏମିତି। ଚାହିଁଲେ ଆପଣମାନେ ଗଣ୍ଠି ଦ୍ୱାରା ବି ରଖିପାରିବେ, ନହେଲେ ଏମିତି ମଝିରେ ଦୁଇଟି ସୂତାର ସମାନ ଭାବରେ ଏମିତି ଭର୍ତ୍ତି କରିକି ଏମିତି ଟାଣିବେ। ତ ସବୁବେଳେ ଟାଣିକି କରିବେ, ଲୁଜ୍ କରିବେନି, ନହେଲେ ହୁକ୍ଟି ଆମର ବୁଲିଯିବ ଏପଟେ। ତ ଦେଖନ୍ତୁ, ଏମିତି ପାଖରେ ପାଖରେ ଏମିତି ପଡ଼ିବେ। ତ ସବୁବେଳେ ୟାକୁ ବସେଇକି ଏମିତି ସିଲେଇ କରିବେ। ତ ଭିଡ଼ିଓଟି ସ୍କିପ୍ ନ କରି କଣ୍ଟିନ୍ୟୁ ଦେଖିବେ, ତ ହେଲେ ବୁଝିପାରିବେ କେମିତି ସିଲେଇ ହେଉଛି। ଏମିତି ଫାଷ୍ଟ ଯେଉଁ ଅଛି ଆମର ଘରଟା, ତାକୁ ଫୁଲ୍ ଏମିତି ପାଖରେ ପାଖରେ ଏମିତି ସିଲେଇ କରିବେ, ପୁରା ସେଟାକୁ କଭର୍ କରିବେ, ପୁରା ଜମା ଛାଡ଼ିବେନି ଅଧାରୁ। ତ ଯେଉଁମାନେ ବିଲକୁଲ ବି ଶିଖିନାହାନ୍ତି, ଏ ଭିଡ଼ିଓଟି ଦେଖନ୍ତୁ, ହେଲେ ଜାଣିପାରିବେ କେମିତି ଆମର ହୁକ ଲଗାନ୍ତି। ତ ଦେଖନ୍ତୁ, ମୋର ଫାଇନାଲି ସେଇ ଘରଟି ପୂରଣ ହେଇଗଲା ସିଲେଇ କରିକି। ବର୍ତ୍ତମାନ ମୁଁ ଆରଟାରେ ସିଲେଇ କରିବି। ସେଇଟାକୁ ମଧ୍ୟ ପୁରା କଭର୍ କରିବେ ସିଲେଇ କରିକି। ଏମିତି ଧୀରେ ଧୀରେ କରିକି ସିଲେଇ କରିବେ। ସେଟା ପୁରା କଭର୍ ହେଇଗଲା ପରେ ଦେଖନ୍ତୁ, ଏମିତି ଫାଇନାଲି ଏଇଟା କଭର୍ ହେଇ ଆସିଲାଣି, ଦେଖିପାରୁଥିବେ। ଦେଖନ୍ତୁ, ଏଇଟା କଭର୍ ହେଇଗଲାଣି ଫାଇନାଲି, ଦେଖିପାରୁଥିବେ। ତାପରେ ଏଇଠି ଆମର ଯେଉଁ ବାଙ୍କିଛି ହୁକର, ସେ ତଳେ ପୁସ୍ କରିବେ ଏମିତି। ଏଇଠି ତଳେ ଦେଖନ୍ତୁ, ତଳେ ଏଇଠି ପୋଡ଼ିବେ, ଆର ପାରିକୁ ବାହାର କରିବେ ଏମିତି କରିକି। ତ ଆର ପାରିକୁ ପାରେଇବେନି ଜମା। ଛୁଞ୍ଚି ସିଲେଇ କଲାବେଳେ ସବୁବେଳେ ପାଖରେ ହିଁ ଯେମିତି ରହିବ ସୂତା, ସେମିତି ସିଲେଇ କରିବେ, ଛୁଞ୍ଚି ଯେମିତି ଆର ପାରି ନ ଦେଖାଯାଉ। ଦେଖନ୍ତୁ, ଏପଟେ ବୁଲେଇବେ, ବୁଲେଇ ସାରିଲା ପରେ ଏମିତି ଏଇଠି ସୂତା ଭର୍ତ୍ତି କରିକି ଏମିତି ଟାଣିବେ ପୁଣି। ତ ଦେଖନ୍ତୁ, ସେମିତି ବୁଲେଇଲା ପରେ ପୁଣି ଏପଟେ ଆପଣମାନେ ଏଇଠି ଯେଉଁ ଆମର ବାଙ୍କିଛି ହୁକ୍ଟା, ଏଇଠି ଏମିତି ଭର୍ତ୍ତି କରିବେ, ସୂତା ଭର୍ତ୍ତି କରିକି ଏପଟେ ବୁଲେଇବେ, ଏମିତି ବୁଲେଇକି ଏମିତି ଟାଣିବେ। ଦୁଇଥର ଏ ପାଖ ଥରେ ସେ ପାଖ ଥରେ କରିବେ, ଏମିତି ଏପଟେ ଥରେ, ହେଲେ ଗୋଟେ ପଟକୁ ଟାଣିବନି ଆମର ଯେଉଁ ଅଛି, ସାମ୍ନାକୁ ଯେଉଁ ବାଙ୍କିଛି ସେଇଟା ଏପଟ ସେପଟ ହେବନି। ତ ଦେଖନ୍ତୁ, ଫାଇନାଲି ହେଇଗଲା। ତାପରେ ଆଉ ଥରେ କେମିତି ଗଣ୍ଠି ପକାଇବେ ସେଇଟା ଦେଖେଇବି। ତ ଏଇଠି ଏମିତି ପୁସ୍ କରିବେ। ଏମିତି କଲା ପରେ ଯେଉଁ ବାହାରିବ, ଏମିତି ସୂତା ବାହାର କରିବେ, ଏତିକି ରଖିବେ। ଏପଟେ ଏଇଟା ଥିବ, ଏଇଟା ଏପଟେ ଥିବ। ତ ତାପରେ ଏଇଠି ଆପଣ କାଟିଦେବେ। ଏଠି କାଟି ସାରିଲା ପରେ ଆପଣମାନେ ଏପଟରୁ ଦୁଇଟା, ଏପଟରୁ ଦୁଇଟାକୁ ବାହାର କରିବେ ସୂତାକୁ ଏମିତି କରିକି। ତ ଦେଖନ୍ତୁ, ଏ ପାଖରେ ଗୋଟେ ରହିଲା, ସେ ପାଖରେ ଏମିତି ଟାଣିଦେବେ। ତ ଦେଖନ୍ତୁ, ଦୁଇଟା ଦୁଇ ପାଖରେ ରହିଲା। ତାପରେ ଏମିତି ଗଣ୍ଠି ପକାଇବେ। ଏମିତି ଗଣ୍ଠି ପକାଇଲେ ଖୋଲିବ ନାହିଁ ଜମାରୁ। ତ ଭିଡ଼ିଓଟି ବଡ଼ ହେଇପାରେ, ବଟ୍ ଆପଣମାନେ ସେଇଟା ଦେଖନ୍ତୁ, ବହୁତ ବଢ଼ିଆ ଶିଖିପାରିବେ ଆଶା କରୁଛି। ତ ଯଦି ଭଲ ଲାଗିଥିବ ମୋ ଭିଡ଼ିଓଟି, ଆପଣମାନେ ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଏମିତି ବହୁତ କିଛି ଆଗକୁ ଟେଲରିଂ ଟିପ୍ସ ଛୋଟ ଛୋଟ ଆଣିବି ଆପଣମାନଙ୍କ ପାଇଁ। ତ ପ୍ରଥମ କରି ଯେଉଁମାନେ ମୋ ଚ୍ୟାନେଲକୁ ଆସୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଦେଖନ୍ତୁ, ଫାଇନାଲି ହେଇଗଲାଣି ଆମର ହୁକ୍ ଲଗା। ତ ଏମିତି ଆହୁରି ଆଗକୁ ବହୁତ କିଛି ଟିପ୍ସ ଆଣିବି। ତ ଯଦି ଜାଣିନାହାନ୍ତି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯେଉଁଟା ଜାଣିନାହାନ୍ତି, ସିଓର ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ଆଣିବି। ଏବେ ଆମେ କରିବା ହୁକ୍ର ଘର କେମିତି ସିଲେଇ କରିବେ ଦେଖେଇବି। ତ ଦେଖନ୍ତୁ, ଏଇଠି ମୁଁ ଦାଗ ଦେଇଛି, ଦେଖିପାରୁଥିବେ। ତ ଏମିତି ଏଇଠି ଏମିତି ଫୁଡ଼ିବେ। ଏମିତି ଫୁଡ଼ିଲା ପରେ ଏଇଠି ଯେଉଁ ଗଣ୍ଠି ପଡ଼ିଛି କହିଥିଲି, ଗଣ୍ଠି ଚାହିଁଲେ ଆପଣ ଏମିତି ରଖିପାରିବେ, କିନ୍ତୁ ମୁଁ ଏଇଠି ଏମିତି ସୂତାକୁ ଭର୍ତ୍ତି କରିକି ଏମିତି ରଖିବି, କାହିଁକି ନା ବାହାରିବନି ବୋଲି ଏମିତି କରୁଛି। ତାପରେ ଏମିତି ସିଧା ଫୁଡ଼ିବେନି, ଏମିତି ଏପଟେ ଯେମିତି ଫୁଡ଼ିଲେ ସେମିତି ଫୁଡ଼ିବେନି, ସେଇଟା ଏ ପାଖକୁ ଫୁଡ଼ିବେ। ଏମିତି ଏମିତି ଫୁଡ଼ିଲେ ଆପଣଙ୍କର ଯେଉଁ ମୁଡ଼ି ହେବନି ସୂତାଟା, ସେମିତି ରହିବ। ଯଦି ଯେମିତି ଫାଷ୍ଟ ସିଲେଇ କରିଥିଲେ ସେମିତି ସିଲେଇ କଲେ ସେଇଟା ମୁଡ଼ି ହେଇଯିବ। ତ ଏମିତି କରିବେ, ଦୁଇଥର ମାତ୍ର କରିବେ। ଯଦି ମୋଟା ସୂତା ଏମିତି ନେଇଥିବେ ଦୁଇ ପରସ୍ତ କରିକି, ତାହେଲେ ଏମିତି ଥରେ ହିଁ କରିବେ ଏମିତି, ନହେଲେ ବହୁତ ମୋଟା ହେଇଯିବ, ଯାହାକି ଆମର ହୁକ୍ଟା ଲାଗିବନି। ତ ଦେଖନ୍ତୁ, ଏମିତି ହେଇଗଲା ପରେ ଛୁଞ୍ଚିରେ ଏମିତି କେବେ ବି ଫୁଡ଼ିବେନି। ଯେଉଁମାନେ ନୂଆ ସିଲେଇ ଶିଖୁଛନ୍ତି, ସବୁବେଳେ ଏମିତି ପଛକୁ କରିକି ସିଲେଇ କରିବେ। ତ ଦେଖନ୍ତୁ, ଏଇଠୁ ଷ୍ଟାର୍ଟ କରିବେ, ଏମିତି କରିକି ଏଟାକୁ ଏମିତି କରିବେ, ସିଲେଇ କରିବେ। ଏଇଠୁ ଫାଷ୍ଟରୁ ଏମିତି ସିଲେଇ କରି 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 ସେମିତି ସିଲେଇ କରି ନେବେ। ସେ ପାଖକୁ ସେମିତି ଇଏ କରିବେନି, ଏ ପାଖକୁ ଏମିତି ଝିଙ୍କି ଝିଙ୍କି ସିଲେଇ କରିବେ, ହେଲେ ବହୁତ ସୁନ୍ଦର ଭାବରେ ଦେଖାଯିବ ପାଖରେ ପାଖରେ ସିଲେଇ କରିଲେ। ତ ଏମିତି କଣ୍ଟିନ୍ୟୁ କରିବେ ଶେଷ ପର୍ଯ୍ୟନ୍ତ। ତ ସବୁବେଳେ କହୁଛି କି ଭିଡ଼ିଓଟି ସ୍କିପ୍ ନ କରିକି ଏମିତି କଣ୍ଟିନ୍ୟୁ ଦେଖନ୍ତୁ, ହେଲେ ଜାଣିପାରିବେ କେମିତି ସିଲେଇ କରିଛି। ତ ଦେଖନ୍ତୁ, ଫାଇନାଲି ସରିଲାଣି। ଚାହିଁଲେ ଆପଣମାନେ ଏ ପାଖରେ ବି ଗଣ୍ଠି ଦେଇ, ମାନେ ଗଣ୍ଠି ପକେଇକି କରିପାରିବେ। ଯଦି ଚାହିଁବେ, ଏମିତି ଭିତରକୁ ବି ଏମିତି କରିକି ସେ ପାଖରେ ଏପଟେ ବାହାର କରିକି ଗଣ୍ଠି ପକେଇ ପାରିବେ। ତ ଯିଏ ଯେମିତି କରିପାରିବେ। ସେ ପାଖରେ ବି ଦେଖେଇବି ନେକ୍ସଟ ଭିଡ଼ିଓରେ କେମିତି ଗଣ୍ଠି ପକେଇବେ। ମୁଁ ଏ ପାଖରେ କରୁଛି, କାହିଁକି ନା ଏପଟେ ହେଲେ ଦେଖାଯିବ ନାହିଁ ସେ ଗଣ୍ଠିଟା। ତ ହେଇଗଲାଣି ଫାଇନାଲି, ଦେଖେଇବି ଆପଣମାନଙ୍କୁ କେମିତି କଲି। ତ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ, ଆଉ ଯାହା ଡାଉଟ୍ ଥିବ ସେଇଟା କ୍ଲିଅର୍ କରିଦେବି। ତ ଦେଖନ୍ତୁ, ହେଇଗଲାଣି ଫାଇନାଲି ଆମର ଘର। ତ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଦେଖନ୍ତୁ, ଏଇଟା ଆଗ ପଛ ଦେଖାଯିବ, କାହିଁକିନା ମୁଁ ଏଇଟା ଲାଷ୍ଟରେ ତିଆରି କରିଥିଲି ଆଉ ଏଇଟା ମଝିରେ, କାହିଁକିନା ଆପଣମାନଙ୍କୁ ଦେଖେଇବାକୁ ସୁବିଧା ହେବ ବୋଲି ଏମିତି କରିଛି। ତ ଆପଣମାନେ ଏମିତି କରିବେ ନାହିଁ। ତ ମୁଁ ଖାଲି ଦେଖେଇବା ପାଇଁ ହିଁ। ଦେଖନ୍ତୁ, ଏଇଟା ହୁକ ଆଉ ଏଇଟା ଘର। ଦେଖନ୍ତୁ, ଲାଗିଗଲା। ତ କେମିତି ଲାଗିଲା ନିହାତି ମୋ ଭିଡ଼ିଓଟିକି ଦେଖି ସାରିଲା ପରେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଯାହା ଡାଉଟ୍ ରହୁଛି ସେଇଟା କମେଣ୍ଟରେ ଜଣାଇଲେ ମୁଁ ସିଓର ଆପଣମାନଙ୍କ ପାଇଁ ଆଗକୁ ଭିଡ଼ିଓ ଆଣିବି। Thanks for watching.